ସର୍ଭାଇକାଲ କ୍ୟାନ୍ସର ଉପରକୁ ଆସିବା। One of the leading cause of death in women in India, କିନ୍ତୁ ଷ୍ଟିଲ୍ ବହୁତ ସାରା ଲୋକ ଜାଣିନାହାନ୍ତି what is that cervical cancer କ'ଣ। ଆଉ ଗୋଟେ କ୍ୟାନ୍ସର ଯାହାର କି ଭ୍ୟାକ୍ସିନ୍ ବି ଆଭେଲେବୁଲ୍ ଅଛି, ଷ୍ଟିଲ୍ କେହି ଜାଣିନାହାନ୍ତି, that is HPV vaccine. ତ ସର୍ଭାଇକାଲ କ୍ୟାନ୍ସର କ'ଣ, ଏତେ ମାତ୍ରାରେ କାହିଁକି ଝିଅମାନଙ୍କୁ ଏତେ ହେଉଛି?
ସର୍ଭାଇକାଲ କ୍ୟାନ୍ସର ହେଉଛି ଜରାୟୁ ମୁଖ ଦ୍ୱାରା କ୍ୟାନ୍ସର ବା ୟୁଟ୍ରସ୍ର ଯେଉଁ ମୁହଁଟା ଥାଏ, ଯେଉଁଟାକୁ ସର୍ଭିକ୍ସ କୁହନ୍ତି, ତାର କ୍ୟାନ୍ସର। କମନ୍ କ'ଣ ପାଇଁ? ଏଟା ଗୋଟେ ଇନଫେକ୍ସନ୍ ଯୋଗୁଁ ହେଉଛି ଆଉ ସେ ଇନଫେକ୍ସନ୍ଟା ବହୁତ କମନ୍। ସେ ଇନଫେକ୍ସନ୍ଟା ହେଉଛି ସେକ୍ସୁଆଲି ଟ୍ରାନ୍ସମିଟେଡ୍। ଯେତେବେଳେ ଗୋଟେ ଅର୍ଲି ସେକ୍ସୁଆଲ୍ ଏକ୍ସପୋଜର୍ ହୁଏ କିମ୍ବା ମଲ୍ଟିପଲ୍ ସେକ୍ସୁଆଲ୍ ଏକ୍ସପୋଜର୍ ହୁଏ, ସେ ଇନଫେକ୍ସନ୍ଟା ହୁଏ। ସେଟା ହେଲେ ବହୁତ ଦିନ ପର୍ଯ୍ୟନ୍ତ ରହି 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 ଯଦି ସେଟା ଟ୍ରିଟେଡ୍ ହେଲାନି, ଡାଇଗ୍ନୋସ୍ ହେଲାନି, that will be developing into cancer. Average 10 ବର୍ଷ ଧରି ଦିଅନ୍ତୁ, ତାର ଲାଟେଣ୍ଟ ପିରିୟଡ଼ ଥାଏ। 10 ବର୍ଷ ପର୍ଯ୍ୟନ୍ତ ଯଦି ବି ଡାଇଗ୍ନୋସ୍ ହେଲାନି, ଧୀରେ ଧୀରେ ସେଟା କ୍ୟାନ୍ସର ପ୍ରଡ୍ୟୁସ୍
ବର୍ଷ ଭିତରେ ଟ୍ରିଟମେଣ୍ଟ ହେଇଗଲେ ଠିକ୍ ହେଇଯିବ।
ଠିକ୍ ହେଇଯିବ। ଆମ ବଡିର ଇମ୍ୟୁନିଟି ଏତେ ଭଲ କି ସେଟା ତାକୁ ଆପେ ଆପେ ଟ୍ରିଟ୍ କରିଦିଏ। ବଟ୍ ଯଦି ଗୋଟେ ଫିମେଲ୍ ୱିକ୍ ଅଛି, ନ୍ୟୁଟ୍ରିସନାଲି ୱିକ୍ ଅଛି କି ତାର କୌଣସି ଇମ୍ୟୁନିଟି କମ୍ ଅଛି, କୌଣସି ଇମ୍ୟୁନୋ କମ୍ପ୍ରମାଇଜ୍ ଡିଜିଜ୍ ଅଛି ତାକୁ, ତାହେଲେ ସେଟା ଠିକ୍ ହେଇପାରେନି। ସେମିତି ରହି ରହି gradually that will develop into cervical cancer. ଆମ ଦେଶରେ କ'ଣ ପାଇଁ ଏତେ କମନ୍? ଆଗରୁ ଯେଉଁ ଅର୍ଲି ମ୍ୟାରେଜ୍ ହେଉଥିଲା, 15-16 ବର୍ଷରୁ ସେକ୍ସୁଆଲ୍ ଏକ୍ସପୋଜର୍ ହେଉଥିଲା and males were having multiple partners, ତାଙ୍କର ଯିଏ ୱାଇଫ୍ ରହୁଥିଲେ, or females having multiple partners, ସେସବୁ କ୍ଷେତ୍ରରେ ଏଇ HPV infection
transmit କରୁଥିଲା।
ଆଣ୍ଡ ସୋ ଧୀରେ ଧୀରେ ଏଟା ଡେଭଲପିଂ ଇଣ୍ଟୁ କ୍ୟାନ୍ସର। ଏବେ ଥର୍ଡ ପଏଣ୍ଟ ଆପଣ ଯେଉଁଟା କହିଲେ, ଆୱେରନେସ୍, ଏବେ ବି କେହି ଜାଣିନାହାନ୍ତି। ଯେମିତି ମୁଁ କହିଲି କିଛି ସମୟ ଆଗରୁ କି ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ମାନେ HIV ବୋଲି ଆମେ ମାନୁ। So people are not aware that it is a sexually transmitted disease and it is due to an infection. ଗୋଟେ ଇନଫେକ୍ସନ୍ ଯୋଗୁଁ ହେଉଛି। ସୋ ସେ ଆୱାରନେସ୍ଟା ବି ଆମକୁ ଏଜୁକେସନ୍ ଦ୍ୱାରା, ଇଭେନ୍ ସ୍କୁଲ ଏଜୁକେସନ୍ ହଉ, ଯେଉଁଥିରେ ହଉ, ଇନକ୍ଲୁଡ଼ କରି।
ଆପଣ ଭାବୁଛନ୍ତି କି ଗଭର୍ଣ୍ଣମେଣ୍ଟ କିଛି ଇନିସିଏଟିଭ୍ ଏମିତି କାଢ଼ିବା କଥା ସ୍କୁଲ ସ୍ତରରୁ ହିଁ କି ଫ୍ରିରେ HPV ଭ୍ୟାକ୍ସିନ୍ ଦେବା କଥା?
ଗଭର୍ଣ୍ଣମେଣ୍ଟ ତ ଅଲରେଡ଼ି ତାଙ୍କ ଲାଷ୍ଟ ଇୟର ତାଙ୍କ ବଜେଟରେ ସେଟା ଇନକ୍ଲୁଡ଼ କରିଥିଲେ, but implementation may be time ନେଉଛି, so they will include it in national immunization schedule, ଆପଣ ଯେଉଁଟା ସ୍କୁଲର ସବୁ ଗର୍ଲସମାନଙ୍କୁ ଦେବେ। ବଟ୍ ଗଭର୍ଣ୍ଣମେଣ୍ଟ ଏଇଟା ବି ବୁଝିବା କଥା କି ଖାଲି ଝିଅମାନଙ୍କୁ ଦେଲେ ହେବନି, boys should also get vaccinated.
The HPV vaccine?
Yes, କାରଣ HPV ଭ୍ୟାକ୍ସିନ୍ ବଏଜ୍ମାନଙ୍କୁ, HPV infection ଯେଉଁଟା ହ୍ୟୁମାନ୍ ପାପିଲୋମା ଭାଇରସ୍ ଇନଫେକ୍ସନ୍, ବଏଜ୍ମାନଙ୍କର ବି ବହୁତ କମନ୍।
ଓକେ।
ସେମାନେ ଟ୍ରାନ୍ସମିଟ୍ କରିବେ ଗୋଟେ ଫିମେଲକୁ। ତା ସହିତ boys are also at risk of developing penile cancer. ଆପଣଙ୍କର ପେନିସ୍ର କ୍ୟାନ୍ସର ହେଲା, ହୋମୋସେକ୍ସୁଆଲ ମାନଙ୍କ ଭିତରେ ଆନାଲ କ୍ୟାନ୍ସର ହେଲା, ଓରାଲ କ୍ୟାନ୍ସର ହେଲା। So these are due to HPV, human papilloma virus. ତେଣୁ
ସେଟା ପୁଅମାନଙ୍କ ଭିତରେ ବି ଟ୍ରାନ୍ସମିଟ୍ କରେ?
ୟେସ୍। ସୋ ସେଇଟା both boys and girls should get vaccinated. So ସେ ଭ୍ୟାକ୍ସିନ୍ ସମସ୍ତଙ୍କୁ ଦେବା ଉଚିତ। ଅଲ୍ ଟିନେଜ୍, ମାନେ more than 9 years, boys and girls should get vaccinated. ଯେଉଁମାନେ ଏଜୁକେଟେଡ୍, ମାନେ ସପୋଜ୍ ଆପଣ ଭୁବନେଶ୍ୱର, କଟକ, ଯେଉଁମାନେ ଏଜୁକେଟେଡ୍ ଫ୍ୟାମିଲିଜ୍, ବହୁତ ଲୋକ ଏବେ ଭ୍ୟାକ୍ସିନ୍ ନେଉଛନ୍ତି, ତାଙ୍କ ପିଲାମାନଙ୍କୁ ବି ଦେଉଛନ୍ତି। ଆଣ୍ଡ ଆମକୁ ଅଲ୍ ସିଟିଜ୍, ମାନେ ଥ୍ରୁ ଆଉଟ୍ ସ୍କୁଲ ସେ ଏଜୁକେସନ୍ ଦେଇକିରି, ସ୍ପେଶାଲି ଏଜୁକେଟିଂ there parents. ଛୁଆ ସେତେ ରିସିଭ୍ କରିବେନି, ତାଙ୍କ ପ୍ୟାରେଣ୍ଟସ୍କୁ ଯଦି ଆମେ ଏଜୁକେଟ୍ କରିବା, ଦେନ୍ ଆର ଆକ୍ସେପ୍ଟାନ୍ସ ଡେଫିନେଟଲି ହେବ।